ଫାଇନାଲ୍ ଫାଇଟ୍ ପାଇଁ ତୟାର ମନୋଜ ନାହାକ। ମିଳିଲେ ଗ୍ରୀନ୍ ସିଗ୍ନାଲ, ଆଗେଇ ଯିବେ ମନୋଜ। ଆସ୍କାର ବିକାଶ ପାଇଁ ଫୁଙ୍କିବେ ଶଙ୍ଖ। ହେବନି ବିଜେଡି ବିଜେପି ମେଣ୍ଟ। ସେପଟେ କିନ୍ତୁ ଆସ୍କାର ବିକାଶ ପାଇଁ ଅଣ୍ଟା ଭିଡ଼ି ଫାଇନାଲ୍ ଫାଇଟ୍ ପାଇଁ ତୟାର ହେଲେଣି ମନୋଜ। ଗତ କିଛି ଦିନ ଧରି ସେ ଲୋକ ସମ୍ପର୍କକୁ ପ୍ରାଧାନ୍ୟ ଦେଉଥିବା ବେଳେ ଆସ୍କା ପାଇଁ ବିକାଶର ନକ୍ସା ପ୍ରସ୍ତୁତ କରିଛନ୍ତି, ଯାହା ତାଙ୍କୁ ଅଞ୍ଚଳରେ ବେଶ୍ ଲୋକପ୍ରିୟ କରାଇପାରିଛି। ଏହା ସହ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଆହ୍ୱାନ ମଧ୍ୟ ସୃଷ୍ଟି କରିଛନ୍ତି ମନୋଜ। ମନୋଜ ନାହକ ରାଜନୀତି ଓ ସମାଜସେବା କ୍ଷେତ୍ରରେ ବେଶ୍ ସକ୍ରିୟ ଅଛନ୍ତି। ତାଙ୍କ ପିତା ଅଭିମନ୍ୟୁ ନାହକ ମଧ୍ୟ ଜଣେ ବରିଷ୍ଠ ରାଜନେତା। ମନୋଜଙ୍କ ଉତ୍ତମ ବ୍ୟବହାର ଓ ମିଷ୍ଟଭାଷା ପ୍ରଭୃତି ଯୋଗୁଁ ସେ ଆସିକା ଅଞ୍ଚଳରେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ମନୋଜ ନାହକ IT pink କ୍ଲିନିକ୍ର ଓଡ଼ିଶା ରାଜ୍ୟ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯାହାଦ୍ୱାରା ଅନେକ ମହିଳା ସ୍ତନ କର୍କଟର ମାଗଣା ପରୀକ୍ଷା କରାଇବା ସହ ସ୍ତନ କର୍କଟ ନେଇ ସଚେତନ କରାଉଛନ୍ତି। ମନୋଜ ନାହକ ପିଲାଟି ଦିନରୁ ସେବାକୁ ପ୍ରାଥମିକତା ଦେଇ ପରୋପକାରକୁ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଏହା ଯୋଗୁଁ ଆସିକା ଅଞ୍ଚଳରେ ଅନେକ ବ୍ୟକ୍ତି ଉପକୃତ ହୋଇଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ ପାଇଁ ଯିଏ ଯେତେବେଳେ ଫୋନ୍ କରେ, ସେ ଉପକୃତ ହୋଇଛି। ସେଥିପାଇଁ ଆଗାମୀ ସାଧାରଣ ନିର୍ବାଚନରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଗ ନେବେ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଶଙ୍ଖ ଭବନରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ଖୁବ୍ ଶୀଘ୍ର ବିଜୁ ଜନତା ଦଳର ସଭାପତି ମନୋଜ ନାହକଙ୍କ ନାମରେ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଣୁ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମନୋଜଙ୍କ ନାମ ସବୁଠାରେ ଆଗରେ ରହିଛି। ବର୍ତ୍ତମାନର ବିଧାୟିକା ନିଜ କର୍ମୀମାନଙ୍କୁ ଅଣଦେଖା କରିବା ଯୋଗୁଁ ଏବଂ 5 ବର୍ଷରେ ନିର୍ବାଚନ ମଣ୍ଡଳୀକୁ ପଙ୍ଗୁ କରିଦେବା ଯୋଗୁଁ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। Bureau report, Prism News.